78ତମ ସ୍ୱାଧୀନତା ଦିବସ ପାଇଁ ସଜେଇ ହୋଇଛି ଦିଲ୍ଲୀର ଲାଲକିଲ୍ଲା। କାଲି ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଉଦ୍ବୋଧନ ଦେବେ। କେନ୍ଦ୍ର ସରକାରଙ୍କ ଭିଜନକୁ ଦେଶବାସୀଙ୍କ ସାମ୍ନାରେ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷର ଥିମ୍ ରହିଛି ବିକଶିତ ଭାରତ। ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏୟାରପୋର୍ଟ, ରେଳ ଷ୍ଟେସନ, ମେଟ୍ରୋ, ବସ୍ଷ୍ଟାଣ୍ଡ ସବୁଠି କଡ଼ାକଡ଼ି ଯାଞ୍ଚ କରାଯାଉଛି।
78ତମ ସ୍ୱତନ୍ତ୍ରତା ଦିବସ ପାଇଁ ପୁରା ଦେଶ ପ୍ରସ୍ତୁତ ହେଉଛି। ଚାରିଆଡ଼େ ସ୍ୱତନ୍ତ୍ରତା ଦିବସକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ୟା ଭିତରେ ଲାଲକିଲ୍ଲା ମଧ୍ୟ ପୁରା ପ୍ରସ୍ତୁତ ହୋଇଛି ରହିଛି ଆସନ୍ତାକାଲି ସ୍ୱତନ୍ତ୍ରତା ଦିବସକୁ ସେଲିବ୍ରେଟ୍ କରିବା ପାଇଁ। ଆମେ ବର୍ତ୍ତମାନ ରହିଛୁ ଲାଲକିଲ୍ଲା ଅଞ୍ଚଳ ପରିସରରେ। ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଯେ ଲାଲକିଲ୍ଲାର ଇଏ ଭବ୍ୟ ଚିତ୍ର, ଯେଉଁଠିକି ପୁରା ଲାଲକିଲ୍ଲାକୁ ତିନି ରଙ୍ଗରେ ସୁସଜ୍ଜିତ କରାଯାଇଛି। ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଚାଲିଛି। ଏବଂ ୟା ଭିତରେ ଆପଣ ଯଦି ଦେଖିବେ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ନିଜର ଉଦ୍ବୋଧନ ଦେବେ ଏବଂ ଇଏ ହେଉଛି ତାଙ୍କର 11ତମ ଉଦ୍ବୋଧନ ରହିବ ଆସନ୍ତାକାଲି। ତାକୁ ନେଇକି ପ୍ରସ୍ତୁତି ରହିଛି ଏବଂ ଚଳିତ ବର୍ଷର ଥିମ୍ ମଧ୍ୟ ରହିଛି ବିକଶିତ ଭାରତ। ତାକୁ ନେଇକି ହିଁ ଏଇ ଆସନ୍ତାକାଲିର ପୁରା କାର୍ଯ୍ୟକ୍ରମ ରହିବ। ଏବଂ ଆପଣ ଯଦି ଦେଖିବେ ତାହେଲେ ସିକ୍ୟୁରିଟି ବ୍ୟବସ୍ଥା କଥା ଯଦି ଆମେ ପ୍ରଥମ ହେବା, ତାହେଲେ ଆଜି ହେଉଛି 14 ତାରିଖ। ସିକ୍ୟୁରିଟି ବ୍ୟବସ୍ଥାକୁ କିଭଳି ଆସନ୍ତାକାଲିର ସ୍ୱତନ୍ତ୍ରତା ଦିବସକୁ ସୁରୁଖୁରୁରେ ପାଳନ କରାଯିବ, ତାକୁ ନେଇକି ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ବହୁତ କଡ଼ାକଡ଼ି କରିଦିଆଯାଇଛି। ଆପଣ ମୋ ପଛରେ ଦେଖୁଛନ୍ତି ଦିଲ୍ଲୀ ପୁଲିସର ଯେଉଁ ଅଫିସର୍ସ ମାନେ ଅଛନ୍ତି, ଦିଲ୍ଲୀ ପୁଲିସ ଏଠାରେ ନିୟୋଜିତ ରହିଛି, ସେମାନେ ନିଜର ପ୍ରସ୍ତୁତି କରୁଛନ୍ତି ଏବଂ 10,000ରୁ ଅଧିକ ପୁଲିସ ପର୍ସନାଲ୍ସ ଏଠାରେ ଉପସ୍ଥିତ ରହିଛନ୍ତି। ତା ସହିତ 3000ରୁ ଅଧିକ ଟ୍ରାଫିକ୍ ପୁଲିସ ରହିଛନ୍ତି, ଯେଉଁମାନେ କି ପୁରା ଟ୍ରାଫିକକୁ ନିୟନ୍ତ୍ରଣ କରିବେ। କୌଣସି ପ୍ରକାରର ଅସୁବିଧା ଯେଭଳି ନ ଘଟେ, ତାକୁ ନେଇକି ଦିଲ୍ଲୀ ପୁଲିସ ତରଫରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ଆଉ ଗୋଟେ ମୁଖ୍ୟ କଥା ରହୁଛି, ଯେଉଁଟାକି ଆପଣ ଦେଖିବେ CCTV camera. ଏଠି ଯଦି CCTV camera ଆପଣ ଦେଖିପାରୁଥିବେ, ତାହେଲେ 700ରୁ ଅଧିକ AI ଜନିତ CCTV camera ରହିଛି, ଯିଏକି ଯେଉଁଟାକି AIର ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଫେସ୍ ରେକଗ୍ନିଜେସନ୍ ପାଇଁ। ଏବଂ ଯେଉଁ ଲୋକମାନେ ରହିଛନ୍ତି, ଆସନ୍ତାକାଲି ସକାଳ 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଏ ଅଞ୍ଚଳକୁ କର୍ଡନ ଅଫ୍ କରିଦିଆଯିବ ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ହେଇସାରିଛି ଏବଂ ତା ସହିତ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଆକାଶ ମାର୍ଗରୁ ଭୂମାର୍ଗ ପର୍ଯ୍ୟନ୍ତ ସମସ୍ତ ଯେଉଁ ସିକ୍ୟୁରିଟି ରହିଛି ତାକୁ କଡ଼ାକଡ଼ି କରିଦିଆଯାଇଛି। ପୁରା ଦିଲ୍ଲୀକୁ ବର୍ତ୍ତମାନ ନୋ ଫ୍ଲାଇଂ ଜୋନ୍ରେ କନଭର୍ଟ କରିଦିଆଯାଇଛି। କୌଣସି ପ୍ରକାର ଆକାଶ ମାର୍ଗ ଜନିତ କୌଣସି କାର୍ଯ୍ୟକଳାପ ଏଠାରେ ହେବ ନାହିଁ। ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରୁ ହିଁ ନିଜର ଉଦ୍ବୋଧନ ଦେବେ ଏବଂ ଲକ୍ଷ ଲକ୍ଷ ଦର୍ଶକ ଏଇଠୁ ହିଁ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ। ତେଣୁକରି ଦେଶ ଯେତେବେଳେ ନିଜର 78ତମ ସ୍ୱତନ୍ତ୍ରତା ଦିବସ ବା ସ୍ୱାଧୀନତା ଦିବସକୁ ପାଳନ କରିବାକୁ ଯାଉଛି, କେବଳ ଆଜି ରାତିକର ସମୟ ରହିଛି ଏବଂ ଆଜି ରାତି 12ଟା ବେଳେ ଯେତେବେଳେ ପୁରା ଦେଶ ସ୍ୱାଧୀନ ହୋଇଥିଲା, ଏହି ସ୍ୱାଧୀନତାର ଉତ୍ସବକୁ ପାଳନ କରିବ ପୁରା ଦେଶ।